ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ବିଦ୍ୟାଳୟ ସମ୍ପର୍କିତ ସୂଚନାଟିଏ। ୟୁଡାଇସ୍ ପ୍ଲସ୍ 2025-26ରେ ପ୍ରୋଗ୍ରେସନ୍ ଆକ୍ଟିଭିଟି କିପରି ଆପଣ କମ୍ପ୍ଲିଟ୍ କରିବେ, ଫାଇନାଲାଇଜ୍ କରିବେ, ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ବିବରଣୀ ପ୍ରଦାନ କରିବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2024-25 ପିଲାକୁ କିପରି ପ୍ରୋଗ୍ରେସନ୍ କରିକି ନେକ୍ସଟ କ୍ଲାସକୁ ପ୍ରମୋସନ୍ କରିବେ ଏବଂ ଟିସି କିପରି ଇସ୍ୟୁ କରିବେ, ଅନଲାଇନରେ ଟିସି କିପରି ଇସ୍ୟୁ କରିବେ, ତା ସହିତ ସମସ୍ତ ସମ୍ପର୍କ ସୂଚନା ଏହି ଭିଡ଼ିଓରେ ପ୍ରଦାନ କରିବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, 2025-26ର ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ ଆକ୍ଟିଭିଟି ଆମେ କିପରି କମ୍ପ୍ଲିଟ୍ କରିବା, ଗୋଟିଏ ସାମ୍ପଲ୍ ଭାବେ, ଡେମୋ ଭାବରେ ଆମେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବୁ। ଏଥିପାଇଁ ଆପଣଙ୍କୁ ଜାଣିଛନ୍ତି, ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡେଲକୁ ଆପଣଙ୍କୁ ଯିବାକୁ ପଡ଼ିବ, ଯାହାକି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡେଲକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ୟୁଡାଇସ୍ର ଷ୍ଟୁଡେଣ୍ଟ ମଡେଲକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି ଆସିବ, ସିଲେକ୍ଟ ଷ୍ଟେଟ୍ ଲଗ୍ଇନ୍। ଆପଣ କ'ଣ କରିବେ? ଏଠାରେ ଷ୍ଟେଟ୍କୁ ଆପଣଙ୍କର ଚୁଜ୍ କରିବେ। ସେ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଷ୍ଟେଟ୍ ଆସିଯିବ। ବର୍ତ୍ତମାନ ଆମେ ଷ୍ଟେଟ୍ ଚୁଜ୍ କରିଲୁ। ଷ୍ଟେଟ୍ ଚୁଜ୍ କରି ଗୋ ବଟନ୍ ଉପରେ କ୍ଲିକ୍ କରିବା। ଗୋ ବଟନ୍ ଉପରେ କ୍ଲିକ୍ କରିବା। ଗୋ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି user ID, enter password and captcha code ଆସିଯିବ। ବର୍ତ୍ତମାନ ଆପଣଙ୍କର ୟୁଜର ଆଇଡି ଜାଣିଛନ୍ତି, ଆପଣଙ୍କ ୟୁଡାଇସ୍ ନମ୍ବର, ଦେନ୍ ଆପଣଙ୍କର ପାସୱାର୍ଡ ଯାହା ଥିବ, ଦେନ୍ କ୍ୟାପଚା କୋଡ୍ ଏଣ୍ଟର କରି ଆପଣ କ'ଣ କରିବେ? ଲଗ୍ଇନ୍ କରିବେ। ବର୍ତ୍ତମାନ ଆମେ ୟୁଡାଇସ୍ ୟୁଜର ଆଇଡି, ପାସୱାର୍ଡ ଦେଇ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ସିଲେକ୍ଟ ଇୟର ଏଠାରେ ଥିବ 2024-25 ଏବଂ 2025-26। 2024-25 ପିଲାକୁ ଆମେ ପ୍ରମୋସନ କରିବା ସତ, କିନ୍ତୁ ଆପଣ 25-26 ପ୍ରୋଗ୍ରେସନ ମାଧ୍ୟମରେ ହିଁ କରିପାରିବେ। ତେଣୁ ଆପଣ କ'ଣ କରିବେ? ଯେଉଁ ରେଡ୍ କ୍ଲିକ୍ ଅଛି, ଏଇ 2025-26 ଉପରେ କ୍ଲିକ୍ କରିବେ। 2025-26 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ପପ୍ ଆପଣଙ୍କ ସ୍କ୍ରିନ୍ରେ ଦେଖାଉଥିବ। ତେଣୁ ଆପଣ ଏଠି କ'ଣ କରିବେ? ତାକୁ କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଆପଣଙ୍କର ଲେଫ୍ଟ ସାଇଡ୍ରେ ଦେଖନ୍ତୁ, ବିଭିନ୍ନ ମେନୁ ଅପସନ୍ ରହିଥିବ, ଯେପରି school dashboard, school details, request management, list of all students, APAAR module, section shift। Section ସିଫ୍ଟକୁ ତଳେ ରହିଛି ଷ୍ଟୁଡେଣ୍ଟ ମୁଭମେଣ୍ଟ ଆଣ୍ଡ ପ୍ରୋଗ୍ରେସନ୍। ଏ ଯେଉଁ ଷ୍ଟୁଡେଣ୍ଟ ମୁଭମେଣ୍ଟ ଆଣ୍ଡ ପ୍ରୋଗ୍ରେସନ୍ ରହିଛି, ଆ ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଗୋଟେ ଡ୍ରପ୍ ଡାଉନ୍ ଅଛି, ଆ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଷ୍ଟୁଡେଣ୍ଟ ମୁଭମେଣ୍ଟ ଆଣ୍ଡ ପ୍ରୋଗ୍ରେସନ୍ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ମୁଭମେଣ୍ଟ ପ୍ରୋଗ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି ଅପସନ୍ ଆସିଯିବ, progression activity, import module, drop box, transfer certificate, inactive student module। ତ ପ୍ରଥମେ ଆପଣ କ'ଣ କରିବେ? ପ୍ରୋଗ୍ରେସନ୍ ଆକ୍ଟିଭିଟି, ଯେହେତୁ ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟି କରୁଛନ୍ତି, ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ଆମେ କ୍ଲିକ୍ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଇମ୍ପୋର୍ଟ କିପରି କରିବା ପରବର୍ତ୍ତୀ ଭିଡ଼ିଓରେ ଆମେ ଅପଲୋଡ଼ କରିବୁ। ବର୍ତ୍ତମାନ ଆମେ ପ୍ରୋଗ୍ରେସନ୍ ଆକ୍ଟିଭିଟି ସମ୍ପୂର୍ଣ୍ଣ ସୂଚନା ଦେଖିବା। ବର୍ତ୍ତମାନ ଏହି ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ କ୍ଲିକ୍ କରିବା। ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ କିଛି ମେସେଜ ଆସିଯିବ ଆପଣଙ୍କ ରାଇଟ୍ ସାଇଡ୍। ଦେଖନ୍ତୁ, ପ୍ରୋଗ୍ରେସନ୍ ୟୁଜର ମାନୁଆଲ କିପରି ଆପଣ କରିବେ ତାହା ଯଦି ଚାହିଁବେ ପଢ଼ିକି କରିପାରିବେ। ଭ୍ୟୁ ସମରି, କେତେ କରିଛନ୍ତି ଆପଣଙ୍କ ଯେଉଁ କଣ୍ଟିନ୍ୟୁ ପ୍ରୋସେସରେ କେତେ କରିଛନ୍ତି। Progression summary section wise, finalize progression। ମନେ ରଖନ୍ତୁ, ଏ ଫାଇନାଲାଇଜ ପ୍ରୋଗ୍ରେସନକୁ ଆପଣ ଜମା କ୍ଲିକ୍ କରିବେ ନାହିଁ। ଏହା କେତେବେଳେ କ୍ଲିକ୍ କରିବେ ନା ପ୍ରତ୍ୟେକ କ୍ଲାସର ଫାଇନାଲାଇଜ କଲା ପରେ ଏ ଫାଇନାଲାଇଜ ପ୍ରୋଗ୍ରେସନ କରିବେ। ତେଣୁ ମନେ ରଖନ୍ତୁ, ଏହି ଯେଉଁ ଫାଇନାଲାଇଜ ପ୍ରୋଗ୍ରେସନକୁ ବର୍ତ୍ତମାନ କୌଣସି ପ୍ରକାର ହାତ ଦେବେ ନାହିଁ। ତ ବର୍ତ୍ତମାନ ଆପଣ କେଉଁ ମେନୁ ଉପରେ କରିବେ? ଯେଉଁ ରହିଛି ପ୍ରୋଗ୍ରେସନ ଆକ୍ଟିଭିଟି, ଏଠାରେ ଦେଖନ୍ତୁ, ପ୍ରୋଗ୍ରେସନ ମଡୁଲ ଯେଉଁ ରହିଛି, ଗୋ ବଟନ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଗୋ ବଟନ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଗୋ ବଟନ ଉପରେ କ୍ଲିକ୍ କରିବେ, ଏହିପରି ଆପଣଙ୍କ ପେଜ୍ ଆସିଯିବ, list of students eligible to progression from 2024-25ରୁ to from 2024-25 to 25-26। 2024-25ରୁ 25-26 କିପରି ପ୍ରମୋସନ କରିବେ। ଏଠାରେ ଆପଣଙ୍କର ରହିଯାଇଛି select class, select section and go। ପ୍ରଥମେ ଆପଣ କ'ଣ କରିବେ? କ୍ଲାସ୍ ଚୁଜ୍ କରିବେ, ସେକ୍ସନ ଚୁଜ୍ କରିବେ, ଗୋ ବଟନ ଉପରେ କ୍ଲିକ୍ କରିବେ। ସିଲେକ୍ଟ କ୍ଲାସ୍ ଆପଣ ଉପରେ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କଲେ ଆପଣଙ୍କର କ୍ଲାସ୍ ଯେତିକି ଆପଣଙ୍କର କ୍ଲାସ୍ ଅଛି ଆପଣଙ୍କ ସ୍କୁଲରେ, ପ୍ରାଇମେରୀ ହେଲେ 1 ଟୁ 5 ଦେଖେଇବ, ଅପର ପ୍ରାଇମେରୀ 1 ଟୁ 8 ଏବଂ ହାଇ ସ୍କୁଲ ହେଲେ 1 ଟୁ +2 ପର୍ଯ୍ୟନ୍ତ ଆପଣଙ୍କର ଶୋ କରିବ। ତେଣୁ ଆପଣ କ୍ଲାସ୍ ଚୁଜ୍ କରିବେ। ଏଠାରେ ଯେକୌଣସି କ୍ଲାସ୍ ଗୋଟେ ଚୁଜ୍ କରିବେ। ପରବର୍ତ୍ତୀ ନିଶ୍ଚିତ ସେକ୍ସନ ଚୁଜ୍ କରିବେ। ସେକ୍ସନ ଚୁଜ୍ ନ କଲେ ଆପଣଙ୍କର ନେବ ନାହିଁ, ତେଣୁ ସେକ୍ସନ ଚୁଜ୍ କରିବେ। ବର୍ତ୍ତମାନ ଆମେ କ୍ଲାସ୍ ଆଣ୍ଡ ସେକ୍ସନ ଚୁଜ୍ କଲୁ, କ୍ଲାସ୍ 3 ସେକ୍ସନ ଏ। ବର୍ତ୍ତମାନ ଗୋ ବଟନ ଉପରେ କ୍ଲିକ୍ କରିବା। ଯେତେବେଳେ କ୍ଲାସ୍ ଚୁଜ୍ କରି ସେକ୍ସନ ଚୁଜ୍ କରି ଆପଣ ଗୋ ବଟନ ଉପରେ କ୍ଲିକ୍ କରିବେ, ଦେନ୍ ଏଇଭଳି ଆପଣଙ୍କ ଅପସନ୍ ଆସିଯିବ। ମେନୁ ରହିଛି student basic details, progression status, 2024-25 details। ଗୋଟେ ପିଲାର ଏଠି ନମୁନା ରହିଛି ଆପଣଙ୍କର ସାଇଟ୍ରେ। ଏଠି ପିଲାଙ୍କର ନାଁ, ଡିଟେଲ୍ସ, ଷ୍ଟୁଡେଣ୍ଟ ନେମ୍ ରହିଛି, ଷ୍ଟୁଡେଣ୍ଟ ପେନ୍ ନମ୍ବର ରହିଛି, state code, gender, date of birth, father name, mother name ରହିଛି। ତ ଏଠାରେ ଆପଣ କ'ଣ କରିବେ? ପ୍ରୋଗ୍ରେସନ୍ ଆକ୍ଟିଭିଟି ବର୍ତ୍ତମାନ ଇଏ 2024-25 ରହିଛି। ଆକୁ ଆପଣ କ'ଣ କରିବେ? 2025-26କୁ ଆପଣ ନେବେ। ଆକୁ 2025-26କୁ ନେବେ। କିପରି କରିବେ? ତ ଏଠାରେ ଆପଣଙ୍କୁ ଚାରୋଟି ଅପସନକୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମ ହେଲା ପ୍ରୋଗ୍ରେସନ୍ ଷ୍ଟାଟସ୍ ରହିଛି, mark percentage, mark in percentage, SA 2ର ଆପଣଙ୍କର 2024-25ର SA 2ର ମାର୍କର ପରସେଣ୍ଟେଜ ପକାଇବେ। Then number of days school attend, 2024-25 ମସିହାରେ ପିଲାଟି ଏଇ ଯେଉଁ ପିଲାର ଆପଣଙ୍କର ଲେଫ୍ଟ ସାଇଡ୍ରେ ଯେଉଁ ପିଲା ରହିଛି, ଏଇ ପିଲାଟି 2024-25ରେ କେତେ ଦିନ ଉପସ୍ଥିତ ରହିଛି, 180 ଦିନ ହଉ, 190 ଦିନ ହଉ, ଯେତେ ଦିନ ରହିଛି ତାର ରଖିବେ। ସ୍କୁଲିଂ ଷ୍ଟାଟସ୍ ବର୍ତ୍ତମାନ କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ ଆମେ ଦେଖେଇବୁ। ଆପଣ ପ୍ରଥମେ ଦେଖନ୍ତୁ, ସ୍କୁଲିଂ ଷ୍ଟାଟସ୍ କ'ଣ ନା ପିଲାଟି ଉତ୍ତୀର୍ଣ୍ଣ ହୋଇ ଏହି ସ୍କୁଲରେ ପଢୁଛି ନା ଟିସି ନେଇଯାଇଛି। ଏହି ଚାରୋଟି ଅପସନ୍ ବଟନ ଉପରେ କ୍ଲିକ୍ କରି ଆପଣଙ୍କୁ ଆକ୍ଟିଭ କରିବାକୁ ପଡ଼ିବ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଦେଖିବା। ବର୍ତ୍ତମାନ ପ୍ରୋଗ୍ରେସନ୍ ଷ୍ଟାଟସ୍ର ଯେଉଁ ସିଲେକ୍ଟ ବଟନ ଡ୍ରପ୍ ଡାଉନ୍ ରହିଛି, ଆ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆ ଉପରେ କ୍ଲିକ୍ କରିବା। ପ୍ରୋଗ୍ରେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଆପଣଙ୍କୁ ଚାରୋଟି ଅପସନ୍ ଆସିଯିବ, promoted by examination, not Repeated, promoted without examination, ଏପରି ତିନୋଟି ଅପସନ୍ ଆପଣଙ୍କୁ ଆସିଯିବ। ପ୍ରମୋଟେଡ୍ ବାଇ ଏକ୍ଜାମିନେସନ୍, ପିଲାଟି ଏକ୍ଜାମିନେସନ୍ ଦେଇ ପ୍ରମୋଟ ହେଇଛି ନା ପିଲାଟି ପୁଣି ସେଇ କ୍ଲାସରେ ରହିଛି ବା ଆପଣଙ୍କ ରିପିଟେଡ୍ କରିବାକୁ ଚାହୁଁଛନ୍ତି, ପରୀକ୍ଷା ଦେଇନି ଫେଲ୍ କରିବାକୁ ଚାହୁଁଛନ୍ତି। ପ୍ରମୋଟେଡ୍ ୱିଥାଉଟ୍ ଏକ୍ଜାମିନେସନ୍, ଯେପରି ଆରଟିଇ ନିୟମ ରହିଛି ଆପଣଙ୍କର, ଏକ୍ଜାମିନେସନ୍ ନ ଦେଇ ମଧ୍ୟ ଆପଣ ପ୍ରମୋଟ କରିପାରିବେ। ତ ଆମେ କ'ଣ କରିବା? ସାଧାରଣତଃ ପିଲାଟିକୁ ପ୍ରମୋଟେଡ୍ ବାଇ ଏକ୍ଜାମିନେସନ୍ ଉପରେ କ୍ଲିକ୍ କରିବା। ପ୍ରମୋଟେଡ୍ ବାଇ ଏକ୍ଜାମିନେସନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଏଠାରେ ଆମେ କ୍ଲିକ୍ କରିବା। ପ୍ରଥମ ମେନୁରେ ଆପଣଙ୍କର ରହିଗଲା ପ୍ରମୋଟେଡ୍ ବାଇ ଏକ୍ଜାମିନେସନ୍ ରହିଲା। ନେକ୍ସଟ ରହିଲା ଆପଣଙ୍କ ମାର୍କସ୍ ଇନ୍ ପରସେଣ୍ଟେଜ, ପିଲାଟି କେତେ ପରସେଣ୍ଟେଜ ଆଣିଛି। ଆମେ ବର୍ତ୍ତମାନ ଆକୁ 45 ଲେଖିଦେଲୁ। ଆପଣ ମନେ ରଖନ୍ତୁ, 0 ଟୁ 99 ଭିତରେ ବା 100 ଭିତରେ ଆପଣ ଦେଇପାରିବେ। ନିଶ୍ଚିତ ନମ୍ବର ଦେବାକୁ ପଡ଼ିବ ଏଠି। ଆପଣ 0 ଯଦି ଛାଡ଼ିବେ ସେ ନେବ ନାହିଁ, ଆପଣ କହୁଛି ବ୍ଲାଙ୍କ ଛାଡ଼ିଲେ ଆପଣଙ୍କୁ ସେ ନେବ ନାହିଁ। ତ ଆପଣ ଏଠି ପରସେଣ୍ଟେଜ ନିହାତି ଲେଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏଠି ପରସେଣ୍ଟେଜ ଲେଖିଲୁ। ଦେନ୍ କ'ଣ କରିବେ? Number of days of school attend, ପିଲାଟି କେତେ ଦିନ ସ୍କୁଲରେ ଉପସ୍ଥିତ ରହିଛି ତାହା ଆପଣ ବର୍ତ୍ତମାନ ଏଠାରେ ଲେଖିବେ। ଦେଖନ୍ତୁ, ଆମେ ଫାର୍ଷ୍ଟ ରହିଲା ଆପଣଙ୍କ promoted by examination, marks percentage 45, then number of days school attend, ପିଲାଟି 190 ଦିନ ଉପସ୍ଥିତ ରହିଛି ବର୍ଷ ସାରା 2024-25ରେ। ଏଠାରେ ଆପଣ 190 ଦିନ, ଯେତେ ଦିନ ଆପଣଙ୍କର ପିଲାଟି ଉପସ୍ଥିତ ରହିଛି। ଏଠି ବି କହୁଛୁ ନମ୍ବର ପକାଇବାକୁ ନିହାତି ପଡ଼ିବ ଆପଣଙ୍କୁ, 2012 ଯେକୌଣସି ନମ୍ବର ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେନ୍ ଆପଣ କ'ଣ କରିବେ? ସବୁଠୁ ଇମ୍ପୋର୍ଟାଣ୍ଟ ଆସିଲା ସ୍କୁଲିଂ ଷ୍ଟାଟସ୍ 2025-26। ପିଲାଟି ପଢୁଥିଲା ତୃତୀୟ ଶ୍ରେଣୀରେ, ପ୍ରମୋଟେଡ୍ ଏକ୍ଜାମିନେସନ୍ ଦେଇ ପ୍ରମୋଟେଡ୍ ହେଇଛି, 45%, 190 ଦିନ ରହିଛି। ବର୍ତ୍ତମାନ ସ୍କୁଲିଂ ଷ୍ଟାଟସ୍ କ'ଣ ରହିଛି? ପିଲାଟି ଆପଣଙ୍କ ସ୍କୁଲରେ ଚତୁର୍ଥ ଶ୍ରେଣୀ ପଢୁଛି ନା ଟିସି ନେଇଛି? ଅତି ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶ ସମୟରେ ବା ବିଗତ ବର୍ଷରେ ଆମେ ଦେଖିଛୁ, ଏଇ ଜିନିଷଟି ଭୁଲ ଯୋଗୁଁ ପରବର୍ତ୍ତୀ ସମୟରେ ଯେଉଁ ପିଲାଟି ଟିସି ନେଇଯାଉଛି, ଅନେକ ସ୍କୁଲର ହେଚଏମଙ୍କର ଫୋନ୍ ଆସୁଛି ବା ବିଓଙ୍କର ଫୋନ୍ ଆସୁଛି। ତେଣୁ ଏଇ ଯେଉଁମାନେ ବି ପ୍ରୋଗ୍ରେସନ୍ ଆକ୍ଟିଭିଟି କରୁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ସନ ହେଲା ସ୍କୁଲିଂ ଷ୍ଟାଟସ୍ 2025-26। ଧରି ନିଅନ୍ତୁ ଆପଣଙ୍କ ଏପ୍ରିଲ ମାସରେ ଟିସି ନେଇଛନ୍ତି, ଆପଣ କ'ଣ କରୁଛନ୍ତି? ଆପଣଙ୍କ ସ୍କୁଲ ହିଁ ଚତୁର୍ଥ ଶ୍ରେଣୀରେ ରହିଯାଇଛି। ତ ଏଇ ଜିନିଷଟା ଧ୍ୟାନ ଦେବା। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆକ୍ଟିଭିଟିର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ସ୍କୁଲିଂ ଷ୍ଟାଟସ୍। ଦେଖନ୍ତୁ, ସ୍କୁଲିଂ ଷ୍ଟାଟସ୍ରେ ଆପଣଙ୍କୁ ଯେତେବେଳେ ଅପସନ୍ କ୍ଲିକ୍ କରିବେ, ଦୁଇଟା ଅପସନ୍ ଆସିଯିବ ଆପଣଙ୍କୁ, studying in same school, left school with TC or without TC। ପିଲାଟି ଯଦି ତୃତୀୟ ଶ୍ରେଣୀରେ ପଢୁଥିଲା, ବର୍ତ୍ତମାନ ଏକ୍ଜାମିନେସନରେ ପ୍ରମୋସନ ହେଇଛି, ଟିସି ନେଇନାହିଁ, ଷ୍ଟଡିଂ ଇନ୍ ସେମ୍ ସ୍କୁଲ, ତା ଅର୍ଥ ଆପଣଙ୍କ ସ୍କୁଲରେ ହିଁ ପିଲାଟି ପଢୁଛି, ତାହେଲେ ଏଇ ବଟନ, ଏଇ କ୍ଲିକ୍ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ପିଲାଟି ଦେଖିବେ ଟିସି ନେଇଯାଇଛି, ହେଚଏମଙ୍କ ରେଜିଷ୍ଟର ହଉ, ଆପଣଙ୍କ ଟିସି ରେଜିଷ୍ଟର ପ୍ରଥମେ ବାହାର କରିବେ। ଯେତେବେଳେ ଆଉ ଗୋଟେ ଏଠି ସୂଚନା ଦେବାକୁ ଚାହୁଁଛୁ, ଯେତେବେଳେ ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟି କରୁଛନ୍ତି, ଧରି ନିଅନ୍ତୁ ତୃତୀୟ କ୍ଲାସ୍ କରୁଛନ୍ତି, ତୃତୀୟ କ୍ଲାସ୍ର ଚଳିତ ବର୍ଷରେ ବା 24-25ରୁ ପଢୁଥିବା ପିଲା ଚତୁର୍ଥକୁ ଯିବା ପୂର୍ବରୁ ବା ଚତୁର୍ଥକୁ ଗଲା ପରେ ସେ ଟିସି ନେଇଛି କି ନାହିଁ, କେତେ ଜଣ ଟିସି ନେଇଛନ୍ତି ଗୋଟେ ଲିଷ୍ଟ ଆଉଟ୍ କରିବେ। କାରଣ ସେଇ ପିଲାର ଏଗନେଷ୍ଟରେ କ'ଣ କରିବେ? Left school with TC or without TC। ଯେତେବେଳେ ଦେଖନ୍ତୁ, ବର୍ତ୍ତମାନ ଆମ ଯୋଉ ଅପସନ୍ ଆମେ କରିଛୁ, ପିଲାଟି ପଢୁଛି, ତେଣୁ ଆମେ କ'ଣ କରିବା? ଷ୍ଟଡି ଇନ୍ ସେମ୍ ସ୍କୁଲ। ମନେ ରଖନ୍ତୁ, ଯଦି ଟିସି ନେଇଛି ତାହେଲେ ଆପଣଙ୍କୁ ସେକେଣ୍ଡ ଅପସନକୁ କ୍ଲିକ୍ କରିବାକୁ ପଡ଼ିବ। କିନ୍ତୁ କ'ଣ କରୁଛନ୍ତି ଆପଣ? ଟିସି ନେଇଯାଇଛି ପିଲା ଅଫଲାଇନ୍, କିନ୍ତୁ ଆପଣ କ'ଣ କରିଦେଲେ? ଷ୍ଟଡିଂ ଇନ୍ ସେମ୍ ସ୍କୁଲରେ ହିଁ ମାରିଦେଲେ। ତ କ'ଣ ହବ? ପିଲାଟି ଚତୁର୍ଥ ଶ୍ରେଣୀରେ ହିଁ ଆପଣଙ୍କ ୟୁଡାଇସ୍ ପ୍ଲସ୍ ରହିଯିବ। ଯୋଉ ସ୍କୁଲକୁ ଯାଇଛି ପିଲାଟି ସେଠି ଏନରୋଲ ହେବ ନାହିଁ। ପୁଣି ଥରେ ମେସେଜ ଆସିବ, ପୁଣି ଥରେ ଆପଣ ବିଓ ଅଫିସକୁ ଯିବାକୁ ପଡ଼ିବ ବା ଏମ୍ଆଇସି ଯିବା, ପରବର୍ତ୍ତୀ ସମୟରେ ତାର ଟ୍ରାନ୍ସଫର ପାଇଁ ଅପସନ ଆସିପାରେ। କିନ୍ତୁ ବର୍ତ୍ତମାନ ପ୍ରଥମରୁ ହିଁ ଆପଣ ସେ କାମ ସାରିଦେବାଟା ସବୁଠୁ ଭଲ। ତେଣୁ ଏଠାରେ କ'ଣ କରିବେ? ଯଦି ପିଲାଟି ଯେହେତୁ ଆମ ସ୍କୁଲରେ ହିଁ ପଢୁଛି, ଷ୍ଟଡିଂ ଇନ୍ ସେମ୍ ସ୍କୁଲ ଉପରେ ବର୍ତ୍ତମାନ କ୍ଲିକ୍ କରିବା। ଯଦି ଆପଣ ପିଲାଟିକୁ ଷ୍ଟଡିଂ ଇନ୍ ସେମ୍ ସ୍କୁଲ ରଖୁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ପିଲାଟି କ୍ଲାସ୍ 3ରେ ପଢୁଥିଲା, ବର୍ତ୍ତମାନ କ୍ଲାସ୍ 4 ଆପଣଙ୍କୁ ଦେଖେଇଲା। ଏଠାରେ କ'ଣ କରିବେ? ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରି ସେକ୍ସନ ଚୁଜ୍ କରିବେ। ତ ଏଠି ଆପଣ କ'ଣ କରିବେ? ସେକ୍ସନ ଚୁଜ୍ କରିବେ। ଦେଖନ୍ତୁ, ଏଠାରେ ଯଦି ଆପଣ ଟେକେନ୍ ଟିସି କରିଛନ୍ତି, ତାହେଲେ ଏଠାରେ ଆପଣଙ୍କର ସେକ୍ସନ ଯୋଉ ଚୁଜ୍ କରିବା ପାଇଁ ଆପଣଙ୍କୁ ଦେବ ନାହିଁ, କେବଳ ସେକ୍ସନଟି ଆପଣଙ୍କର ଇନଭିଜିବଲ ରହିଯିବ। କିନ୍ତୁ ଯଦି ଆପଣଙ୍କ ସ୍କୁଲରେ ଯେହେତୁ ଆମେ studying in same school option ମାରିଛୁ, ତ ଏଠି ଆପଣ କ'ଣ କରିବାକୁ ପଡ଼ିବ? ସେକ୍ସନ ଏ ଚୁଜ୍ କରିବାକୁ ପଡ଼ିବ। ଯଦି ଟେକେନ୍ ଟିସି କରିଛନ୍ତି, ତାହେଲେ ଏଇ ଅପସନଟି ଆପଣଙ୍କୁ ଇନଭିଜିବଲ ରହିବ ବା ଶୋ କରିବ ନାହିଁ, ଡିଜେବଲ ହେଇ ରହିବ। ଶେଷରେ ଆପଣ କ'ଣ କରିବାକୁ ପଡ଼ିବ? ଅପଡେଟ୍ ବଟନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇଭଳି ଗୋଟିଏ ଗୋଟିଏ ପିଲାର ପ୍ରତି କ୍ଲାସ୍ ୱାଇଜ୍, ଧରି ନିଅନ୍ତୁ ବର୍ତ୍ତମାନ ଆମେ ତୃତୀୟ ଶ୍ରେଣୀ କରିଛୁ, ଏଇ କ୍ଲାସ୍ ୱାଇଜ୍ ପୁରା ଗୋଟେ ପିଲାର ଏତିକି ଅପସନ୍ ମାରିବେ, ଅପଡେଟ୍ ମାରିବେ। ତେଣୁ କ୍ଲାସ୍ 3ର ପ୍ରତ୍ୟେକ ପିଲା, ଯେଉଁମାନେ ଧରି ନିଅନ୍ତୁ 30 ପିଲା ଅଛନ୍ତି, ପ୍ରତ୍ୟେକ ପିଲାର 30ଟା ଯାକ ପିଲାର ଏଇଭଳି ଅପସନ୍ ମାରି ମାରି ଯିବେ, ଫାଇନାଲାଇଜ୍ ମାରିବେ ବା ସବମିଟ୍ ମାରୁଥିବେ। ଦେନ୍ ଶେଷରେ କ୍ଲାସ୍ 3ର ସବୁ ପିଲାଙ୍କର ଏଇଭଳି ଅପଡେଟ୍ କଲା ପରେ ଶେଷରେ ଆପଣ କ'ଣ କରିବେ? ଫାଇନାଲାଇଜ୍ ବଟନକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେ ନାହିଁ। ମନେ ରଖନ୍ତୁ, ପ୍ରତି କ୍ଲାସ୍ର ଫାଇନାଲାଇଜ୍ ଆପଣଙ୍କର ପ୍ରଥମରୁ କହିଥିଲୁ, ଯେଉଁ ଫାଇନାଲାଇଜ୍ ଆପଣଙ୍କ ସ୍କୁଲରେ ଥିବା ସବୁ ଯାକ କ୍ଲାସ୍ ହେଲା ପରେ ମାଷ୍ଟର ଫାଇନାଲାଇଜ୍ ମାରିବେ। ଏଇଟା ହେଉଛି ଆପଣଙ୍କ କ୍ଲାସ୍ ଫାଇନାଲାଇଜ୍। ଧରନ୍ତୁ କ୍ଲାସ୍ 3ର ଆମେ କରିଲୁ, 30ଟା ଯାକ ପିଲାର ଆପଣ ପ୍ରୋଗ୍ରେସନ୍ କଲେ, ଶେଷରେ କ'ଣ କରିବେ? ଫାଇନାଲାଇଜ୍ ମାରିବେ। କ୍ଲାସ୍ ଫାଇନାଲାଇଜ୍ ମାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ, ଆପଣଙ୍କର ପିଲାଙ୍କର ପିଲା ସଂଖ୍ୟା 30, ପ୍ରମୋଟେଡ୍ ୱିଥ୍ ଏକ୍ଜାମିନେସନ୍ 30, ନ ରିପିଟର ଆସିବ, ନ ୱିଥାଉଟ୍ ଏକ୍ଜାମିନେସନ୍ ପାସ୍ ଯିଏ ଆସିବ, 30 ପିଲାରୁ 30 ପିଲା ପ୍ରୋଗ୍ରେସନ୍ ହେଇଛି, ସେଇ ଅପସନ୍ଟି ଆସିବ। ଓକେ କରିବେ ସେଠାରେ। ଓକେ କଲା ପରେ ଆପଣଙ୍କର 2025-26ର ଯେଉଁ ଡାସବୋର୍ଡରେ ଆପଣଙ୍କର ରିଫ୍ଲେକ୍ସନ୍ କରିଦେବ ପିଲା ସଂଖ୍ୟା। ଏଇଭଳି ପ୍ରତି କ୍ଲାସ୍ର କଲା ପରେ କ୍ଲାସ୍ର ହେଲା ପରେ ଆପଣଙ୍କ ସ୍କୁଲରେ ଯେତୋଟି କ୍ଲାସ୍ ଅଛି, ସେ ପରେ ଆସିବେ ଏଠି ଫାଇନାଲାଇଜ୍ ପ୍ରୋଗ୍ରେସନକୁ ଆସିବେ। ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସବୁଯାକ କ୍ଲାସ୍ କଲା ପରେ ତ ଫାଇନାଲାଇଜ୍ ପ୍ରୋଗ୍ରେସନ କରିବେ, ଯାହା ଅପସନ୍ ରହିଛି ଆପଣ ତାକୁ ଅନୁପାଳନ କରିବେ। ଯଦି ଆ ଉପରେ ବି ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ କରନ୍ତୁ। ୟୁଡାଇସ୍ ସମ୍ପର୍କିତ ଯେକୌଣସି ସୂଚନା, ଯେକୌଣସି ଡାଉଟ୍ ଅଛି ଆପଣଙ୍କର, ସିଧାସଳଖ କମେଣ୍ଟ କରନ୍ତୁ, ତାହାର ସମାଧାନ ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।